ଜିଲ୍ଲା ପରିଷଦ ଏହାର ବହୁତ ଇଫେକ୍ଟିଭ କାମ ହେଉଛି। ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଏବେ କହିଛନ୍ତି, ତାକୁ ଶୁଣିଛନ୍ତି। ଆମର ସମସ୍ତଙ୍କର କାମ ଅଛି ପ୍ରଭାବୀ ରୂପେ ଇଏ ଯୋଜନାଙ୍କର ସମସ୍ତଙ୍କର ଆମେ ତାର ଇମ୍ପ୍ଲିମେଣ୍ଟେସନ କରିବା और जो हमारा उद्देश्य ଅଛି ବିକଶିତ ଓଡ଼ିଶା 2036 ସୁଦ୍ଧା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ସେଥିଲାଗି କହିବେ ଆଗ ଡିଷ୍ଟ୍ରିବ୍ୟୁସନ କର୍ମା। ତ ଆମର ସାଙ୍ଗେ ଅଛନ୍, ଆମେ ଅଛି ଆୱାର୍ଡ କର୍ମୁ କେତେ ଜଣ ସରପଞ୍ଚ। ପରେ ପରେ ପିଙ୍କି ନାୟକ, ବାଙ୍କି ଗ୍ରାମ ପଞ୍ଚାୟତ, କୁଚିଣ୍ଡା ବ୍ଲକ। ପରେ ଆମର ସାଙ୍ଗେ ଅଛନ୍ ଇଲାବତୀ ପୂଜାରୀ, କୁମା ଗ୍ରାମ ପଞ୍ଚାୟତ, ମାନେଶ୍ୱର ବ୍ଲକ। ଇଲାବତୀ ପୂଜାରୀ। ତାରପରେ ଆମର ସାଙ୍ଗେ ଅଛନ୍ ଆୟସ୍କାନ୍ତ ବଡ଼ପଣ୍ଡ। ତାରପରେ ଆମର ସାଙ୍ଗେ ଅଛନ୍ ଲଲିତା ପ୍ରଧାନ, ଧମା ଗ୍ରାମ। ତାରପରେ ପରେ ଆମେ ମଞ୍ଚ ଉପରକେ ସ୍ୱାଗତ କର୍ମା ଗୀତାଞ୍ଜଳି ଦେହୁରୀ। ପରେ ମଞ୍ଚ ଉପରେ ସ୍ୱାଗତ କର୍ମା ସରୋଜ କୁମାର ମେହେର। ମାନେ ବହୁତ ବଢିଆ କାମ କରୁଛନ୍, ସମସ୍ତଙ୍କୁ ସମ୍ମାନିତ କରୁଛୁ ଆଜି ଆମେ ଜିଲ୍ଲା ସ୍ତରୀୟ ସମାରୋହରେ ଜାତୀୟ ପଞ୍ଚାୟତି ରାଜ ଦିବସ 2025ରେ। ମଞ୍ଚ ଉପରେ ସ୍ୱାଗତ ତାରପରେ ଆମର ସାଙ୍ଗେ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ଆଉ ଆମେ ଡାକମା ଅଶୋକ ସେଠ, କରଦଲା ପଞ୍ଚାୟତରୁ, ରୁରାଲ ହାଉସିଂ ସ୍କିମ୍, ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ, ବିନୋଦିନୀ ଭୋଇ କାରଦୋଲାରୁ ଆସିଛନ୍।
ପଞ୍ଚାୟତି ରାଜ ଦିବସରେ ଆମେ ସମସ୍ତେ ନିଷ୍ପତ୍ତି ନେବା କି ସମସ୍ତ ପଞ୍ଚାୟତର ସଶକ୍ତିକରଣ ହେବ, ତାର ବିକାଶ ହେବ। ଯଦି ଆମର ଗ୍ରାମବାସୀ ଛିଡ଼ା ହେଇପାରିବେ, ତାଙ୍କର ମେରୁଦଣ୍ଡ ସିଧା ରହିବ, ସିଏ କେବେ ଝୁକିବେ ନାହିଁ, ତାହେଲେ ମନେ ରଖନ୍ତୁ, ଆମର ପାର୍ଲାମେଣ୍ଟ କେବେ ଝୁକିବ ନାହିଁ, ଆମର ସିଧା ରହିବ। ଆଉ ଯଦି ପଞ୍ଚାୟତ ଆଉ ପାର୍ଲାମେଣ୍ଟ ସଶକ୍ତ ରହିବ।
ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶ।
ଚାରୁକଳା ଜନନୀ ଜନନୀ ଜନନୀ। ବିଶ୍ୱ ଭୂମଣ୍ଡଳ କୃତ ପର ସ୍ନେହ।